ବେମାର ପଡୁଛି, ଖାଇତେ ପାରୁନି। ଦୁଃଖରେ ବହୁତ ରହିଛି। ଭଲ ହେଇଥାନ୍ତା,
ମାଙ୍କ କୋହଭରା ଦୁଃଖ। ପୁଅର କଷ୍ଟ କଥା କହିଲା ବେଳକୁ ଆଖିରୁ ଆପେ ଆପେ ଝରି ପଡୁଛି ଲୁହ। ଝରିବନି ବା କେମିତି? ଘରର ଏକମାତ୍ର ରୋଜଗାରିଆ ପୁଅ ଯେତେବେଳେ ରୋଗରେ ପଡ଼ି କଷ୍ଟ ସହୁଛି, ସେତେବେଳେ କୋଉ ମା ନ କାନ୍ଦିବା ରହିପାରିବ? କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସୋ ଗାଁର ବିଷ୍ଣୁ ରାଉତ ଏନ୍ଏମ୍ଡି ବା ନ୍ୟୁରୋମସ୍କୁଲାର ଡିସଅର୍ଡର ରୋଗରେ ଆକ୍ରାନ୍ତ ହୋଇ କଷ୍ଟ ସହୁଥିବା ବେଳେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ପୂର୍ବରୁ ଯାହା ରୋଜଗାର କରିଥିଲେ ସବୁ ଚିକିତ୍ସାରେ ସରିଯାଇଥିବା ବେଳେ ଗାଁ ସାହି ଭାଇମାନେ ମଧ୍ୟ ସହଯୋଗ କରିଛନ୍ତି, କିନ୍ତୁ ଏତିକିରେ ଚିକିତ୍ସା କରାଇବା କଷ୍ଟସାଧ୍ୟ ହୋଇପଡ଼ିଛି। ଏଣୁ ସରକାର କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନର ସହଯୋଗ ଲୋଡ଼ିଛନ୍ତି ବିଷ୍ଣୁଙ୍କ ପରିବାର।
ବେଙ୍ଗଲୋରରେ ଥିଲେ, ହାତ କଉଣି ବିନ୍ଧିଲା, ତାପରେ ଘରକୁ ପଳେଇ ଆସିଲେ। ଆସିଲା ପରେ ତାପରେ ମେଡ଼ିକାଲ କେସ୍ ନେଇକି ଗଲୁ। 3 ବର୍ଷ ହେଇଗଲା। 3 ବର୍ଷ ପରେ ତାପରେ ଏଠି ସେଠି, ଏ ମେଡ଼ିକାଲ ସେ ମେଡ଼ିକାଲ ସେ ମେଡ଼ିକାଲ ସବୁଆଡ଼େ ନେଇକି ଯାଉଛୁ। କିନ୍ତୁ ଡକ୍ଟର କହୁଛନ୍ତି ଯେ MND, କିନ୍ତୁ ତା ପାଇଁ ମେଡ଼ିସିନ ନାହିଁ। ଯିଏ ରୋଜଗାର କରୁଥିଲେ ସିଏ ପଡ଼ିଗଲେ, ଇଏ ତ ରୋଜଗାର ଟୋଟାଲ ନାହିଁ। ଇଏ ଗାଁ ପଡ଼ୋଶୀ ଲୋକ ଯେଉଁମାନେ ସେମାନେ ସାହାଯ୍ୟ କରୁଛନ୍ତି, ତାପରେ ବାପ ଭାଇର ଯେତିକି ସାହାଯ୍ୟ କରୁଛନ୍ତି। ଏଇଭଳିଆ ଦୁଃଖ କଷ୍ଟରେ ଆମେ ଚାଲିଛୁ। ଆମେ ସ୍ୱାମୀ ସ୍ତ୍ରୀ ଛୁଆ ଦୁଇଟା, ଏମିତି ଚାରିଜଣ ଆମ ପରିବାର। ବହୁତ ଦୁଃଖରେ ଆମେ ରହିଛୁ। ଗଣ୍ଡେ ଖାଇନେ ଗଣ୍ଡେ ଖାଇତେ ପାଉନୁ। ରାତିରେ କେତେବେଳେ ଖାଉଛୁ, କେତେବେଳେ ଖାଉନୁ। ବହୁତ ଦୁଃଖରେ ଆମେ ବହୁତ ପଡ଼ିକି ରହିଛୁ। ଏତେ ଦୁଃଖ ଯେ ନ କହିବାର କଥା। ହେଲ୍ଥ କାର୍ଡ଼ ନାହିଁ। ଚିକିତ୍ସା ସୁବିଧାରେ ଆମେ ଟିକେ ସୁବିଧା ପାଇବା ପାଇଁ ଚାହୁଁଛୁ ସରକାର ତରଫରୁ।
ଆମ ଘର ପାଖରେ ଗୋଟେ ପଡ଼ିଶା ପିଲା, ଯାହା ନାଁ ହେଉଛି ବିଷ୍ଣୁ ରାଉତ, ସେ ଆଜିକି 3 ବର୍ଷ ହେଲା ହେଉଛି ଏମିତି ଏକ ବେମାର ପଡ଼ିଛି। ସବୁ ମେଡ଼ିକାଲ ବୁଲି ବୁଲିକି ଫେରିକି ଆସିକି ଘରେ ପଡ଼ିକି ରହିଛି। ଆମେ ଚାହୁଁଛୁ ଯେ ସରକାର ତରଫରୁ ତାଙ୍କୁ କିଛି ସାହାଯ୍ୟ ସନମିତ ମିଳୁ।
ବିଷ୍ଣୁଙ୍କ ପରିବାର କହିଲେ ମା, ଦୁଇ ଛୁଆ ଆଉ ସ୍ତ୍ରୀ। ବେଶ୍ ହସଖୁସିରେ ତାଙ୍କର ପରିବାର ଚଳୁଥିଲା। ବାଙ୍ଗାଲୋରରେ ରହି ରୋଜଗାର କରି ପରିବାର ଚଳାଉଥିଲେ। ହେଲେ ରୋଗ ଭଗାରୀ ସାଜି ଆସି ତାଙ୍କୁ ଦେଉଛି ଦାରୁଣ ଦୁଃଖ। ବଡ଼ ମେଡିକାଲରୁ ଆରମ୍ଭ କରି ବଡ଼ ବଡ଼ ଡାକ୍ତରଙ୍କୁ ଦେଖାଇ ସାରିଲେଣି, ହେଲେ ସ୍ୱାସ୍ଥ୍ୟ ସେବାରେ କୌଣସି ଉନ୍ନତି ଆସୁନାହିଁ। ସେପଟେ ଜିଲ୍ଲା ପ୍ରଶାସନ ସହାୟତା କରିବା ଲାଗି ପ୍ରତିଶ୍ରୁତି ଦେଇଛି।
ତାଙ୍କର ଯିଏ ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିବା, ସେ ପ୍ରଶାସନକୁ କୋର୍ଡ଼ିନେଟ୍ କରିବେ। ଆମେ ସିଏମ୍ଆର୍ଏଫ୍ରୁ କେମିତି ହେଲ୍ପ ଆସିଷ୍ଟାନ୍ସ ଦିଆଯିବ, ସେଇ ଉପରେ ଆମେ ଟ୍ରାଏ କରିବୁ। ତା ସହିତ ତାଙ୍କର ବେଟର୍ ଟ୍ରିଟମେଣ୍ଟ କେମିତି ହେବ, ସେଇ ଉପରେ ବି ପ୍ରଶାସନ ଧ୍ୟାନ ଦେବ। ରେଡ଼କ୍ରସରୁ କିଛି ଫଣ୍ଡିଂ କରିବ। ତା ସହିତ ତାଙ୍କ ଟ୍ରିଟମେଣ୍ଟ ତାଙ୍କ ଫାଦରଙ୍କ ହେବା ସହିତ ତାଙ୍କ ଛୁଆମାନଙ୍କ କେମିତି ଏଜୁକେସନ୍ ସିଷ୍ଟମ୍ ଷ୍ଟ୍ରିମଲାଇନ୍ ହେବ, ସେଇ ଉପରେ ବି ଧ୍ୟାନ ଦିଆଯିବ।
3 ବର୍ଷ ହେଲାଣି ସେ ଶଯ୍ୟାଶାୟୀ। ସେ ଅନେକ ଡାକ୍ତରଖାନା, ଅନେକ ମେଡ଼ିକାଲ, କିଏ କେମିତି କହୁଛନ୍ତି, ସେ ସବୁଆଡ଼େ ଗଲା ପରେ ବି ତାର କୌଣସି ପରିବର୍ତ୍ତନ ବି ନାହିଁ। ତେଣୁ ତାର ପରିସ୍ଥିତି ଏମିତି ଯାହାଦ୍ୱାରା କି ସେ ଚଳିବା ବି ତା ପାଖେ ଅସମ୍ଭବ। ଯାହା ସାହି ପଡ଼ିଶା, ଗାଁ ଗଣ୍ଡା ଲୋକମାନେ ତାକୁ ସାହାଯ୍ୟ କରୁଛନ୍ତି, ସେଇଥିରେ ଚଳୁଛି। ଯାହାକି ଏଠି ବି କେହି ଆର୍ଥିକ ପରିସ୍ଥିତି ସବଳ ନାହାନ୍ତି ଯିଏକି ତାଙ୍କୁ ନେଇକି ଭଲ କଲା ଭଳି। ତେଣୁ ସେ ପରିସ୍ଥିତି ଭିତରେ ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ସରକାର ତରଫରୁ ତାଙ୍କୁ କୌଣସି ସାହାଯ୍ୟ କରିକି ତାଙ୍କୁ ଭଲ କରିଦିଆଯାଏ, ତାଙ୍କ ଦୁଇଟି ପୁଅ, ତାଙ୍କ ସ୍ତ୍ରୀ, ସେ ହସ ଉଲ୍ଲାସରେ ଆନନ୍ଦରେ ରୁହନ୍ତି ଏବଂ ଛୋଟ ଛୁଆ ଦୁଇଟି ବି ପାଠ ଆରାମରେ ପଢ଼ିପାରନ୍ତି।
ସରକାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପରିବାର ଲୋକେ ସହଯୋଗ ଲୋଡ଼ିଥିବା ବେଳେ ଯଦି କୌଣସି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବା ଲାଗି ଚାହୁଁଛନ୍ତି, ତାହେଲେ 9556447081 ନମ୍ବରରେ ଯୋଗାଯୋଗ କରିବା ସହିତ ଆକାଉଣ୍ଟ ନମ୍ବର 12700110048, IFSC code UCBA0001272ରେ ସହାୟତା ପଠାଇବାକୁ ବିଷ୍ଣୁଙ୍କ ପତ୍ନୀ ସନ୍ଧ୍ୟାରାଣୀ ନିବେଦନ କରିଛନ୍ତି।
ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।